ଜୟ ଜଗନ୍ନାଥ ଭାଇମାନେ। ଆଜିର ଭିଡ଼ିଓ ଲବ ଭାଇ ଉପରେ। ଲବ ଭାଇ କିଛି ଦିନ ତଳେ ଲବ ଭାଇକି ଏମିତି ହାଇଲାଇଟ୍ କଲେ, ଏମିତି ହାଇଲାଇଟ୍ କଲେ, ଖାଲି ଓଡ଼ିଶା ସାରା ଖାଲି ନ୍ୟୁଜ୍ ଖୋଲିବୁ ମାନେ, ସରି, ମୋବାଇଲ ଖୋଲିବୁ ମାନେ ଖାଲି ଲବ ଭାଇ, ଖାଲି ଲବ ଭାଇ, ଖାଲି ଲବ ଭାଇ। ଏମିତି ବି ଲୋକ ତାକୁ ରୋଷ୍ଟ ମରା ଚାଲିଲା, ସବୁ ହେଲା, ଭଲ ମନ୍ଦ ହେଲା। ମୋ କହିବା କଥା, ଯେଉଁ ମିଡ଼ିଆ ଭାଇମାନେ ତାକୁ ହାଇଲାଇଟ୍ କଲେ, ସତଟା କି କ'ଣ, ମିଛଟା କ'ଣ ନ ଜାଣି ଶୁଣି ନ ଜାଣି କି ଜଣେ କ'ଣ କରିଛି, କ'ଣ ନ କରିଛି, ତା ନାଗି କିଏ ମଲା, ତାର ପିଲା ଛୁଆ କିଏ ଅଛନ୍ତି, ତା ସ୍ୱାମୀ, ତା ସ୍ତ୍ରୀ ପିଲା କିଏ ଅଛନ୍ତି, ଏସବୁ ବିଷୟରେ ତୁମେ ଯଦି ଆଗରୁ ଏବେ ସାଙ୍ଗେ ସାଙ୍ଗେ ହାଇଲାଇଟ୍ କଲ, କାହିଁକିନା ଜଣେ ମଲା ବୋଲି ତାକୁ ହାଇଲାଇଟ୍ କଲ କାହିଁକି? ଆଗରୁ ଯେତେବେଳେ ଲବ ବୁଲି ବୁଲି ଭିଡ଼ିଓ ବନଉଥିଲା, ସେତେବେଳେ ତୁମେ କୁଆଡ଼େ ଯାଇଥିଲ? ହଁ, ଆଉ ଯେଉଁ ଏବେ ତା କହୁ ତା ଝିଅ ଅଛି, ତା ସ୍ତ୍ରୀ ଅଛି, ହଁ, ସେଇଟା ଆମେ ତାଙ୍କ ପାଟିରୁ ଶୁଣିଛୁ, ହେଲେ ଲବ ପାଟିରୁ ତ ଆମେ ଶୁଣିନୁ ନା। ସତ ଘଟଣା କ'ଣ ଆମେ ଲବ ପାଟିରୁ ଶୁଣିବା, ତାପରେ ଆମେ ଜାଣିବା କି ଠିକ୍ କେଉଁଟା, ଭୁଲ କେଉଁଟା। କାହିଁକିନା ସିଏ କହିଦେଲା ଯେମିତି କଥା ନାହିଁ, ନଈ ପଡ଼ିଥିବୁ ଯେତିକି ବେଳେ ବିଦାଟା ଦେବି ସେତିକି ବେଳେ। କିନ୍ତୁ ଏ କଥାଟା ସେଇଭଳିଆ ହିଁ ହେଲା। ସିଏ ଅଛି ବାହାର ଦେଶରେ, ଏମାନେ ହାଇଲାଇଟ୍ କରିଦେଲେ ମିଡ଼ିଆ ବାଲା। ଯେଉଁ ମିଡ଼ିଆ ବାଲା ହାଇଲାଇଟ୍ କଲେ, ଆଜି ଆମ ଓଡ଼ିଶାରେ ଲୋକ, ଗରିବ ଲୋକ ଖାଇବାକୁ ପାଉନାହିଁ, ତାଙ୍କର ଘର ଦ୍ୱାର ନାହିଁ। ଏମିତି ବି ତାଙ୍କ ପାଖରେ କେତେବେଳେ ଯାଇ ପହଞ୍ଚିକିରି ବାଇଟ୍ ଆଣିବାକୁ ଦେଖା ହେବନି। ଆଉ ମିଛ ପ୍ରଚାର କରିକି ବାଇଟ୍ ନେବାଟା, ହାଇଲାଇଟ୍ ହେବାଟା, ଟିଆରପି ବଢ଼ିବାଟା, ସେଇଟା ତାଙ୍କୁ ଜଣା। କାହିଁକି ଏ କଥା ମୁଁ କହୁଛି ନା, ଯେତେବେଳେ ଲବ ଭାଇ ଲାଗି ସେ ମୁର୍ମୁର ଜଣକ ମଲା, ତା ଗର୍ଲଫ୍ରେଣ୍ଡ, ସେ ତାଙ୍କ ଗର୍ଲଫ୍ରେଣ୍ଡ ସେ କିଏ ଆଉ କ'ଣ, ସେ କିଏ କ'ଣ, ସେଇଟା ଆମେ କେମିତି ଜାଣିଲୁ? ତା ଭାଇ କହିଲା, ତା ଭାଇ ପାଖରୁ ଶୁଣିକି ତୁମେ ହାଇଲାଇଟ୍ କଲ କି ମୋ ଭଉଣୀକି ଲବ ମାରିଦେଲା, ମୋ ଭଉଣୀକି ଲବ ଭଲ ପାଉଥିଲା। କାଲି ଜଣଙ୍କ ସାଙ୍ଗରେ ସାଙ୍ଗ ହେଲେ ସେଇଟା କ'ଣ ଭଲ ପାଇବା ଯାଉଛି କି ଜଣଙ୍କ ସାଙ୍ଗରେ ସାଙ୍ଗ ହେଲେ ସେଇଟା କ'ଣ ଲଭ୍ ହେଇଯାଉଛି? ସେଇଟା କ'ଣ ହେଇଛି, କ'ଣ ଘଟିଯାଇଛି, ସେଇଟାକୁ ଆମେ ଲବ ମୁହଁରୁ ଶୁଣିବାକୁ ପଡ଼ିବ। ଲବ ମୁହଁରୁ ଶୁଣିଲେ ସତଟା କ'ଣ ଆମେ ଜାଣିବା। କାହିଁକି ନା କାଲି ଲବ ଭାଇ ଗୋଟେ ଭିଡ଼ିଓ ପକେଇଛି, ଭିଡ଼ିଓ ଆମେ ଦେଖିଲେ ଏବେ, ମୁଁ ଏବେ ଦେଖିଲି। ସେ ଭିଡ଼ିଓରେ କହିଛନ୍ତି, ସତଟା କ'ଣ ସମସ୍ତଙ୍କ ସାମ୍ନାକୁ ମୁଁ ଆଣିବି, ଆଉ ଯେଉଁମାନେ ମୋତେ ଅପନିନ୍ଦା କରିଛନ୍ତି, ଅପଦସ୍ଥ କରିଛନ୍ତି କି ସେମାନଙ୍କ ସାମ୍ନାକୁ ମୁଁ ନିଶ୍ଚିନ୍ତ ଆଣିବି। କାହିଁକିନା ସେ ଟାଇମ୍ରେ ମୁଁ ଚୁପ୍ ଥିଲି ଏଇଥିପାଇଁ କି ମୁଁ ବାହାର ଦେଶରେ ଥିଲି। ବାହାର ଦେଶ ଯେତେବେଳେ ଦେଖିଲି ମୁଁ ସବୁ ସୋସିଆଲ ମିଡ଼ିଆରେ ସବୁ ଏମିତି ପ୍ରଚାର କରିଛନ୍ତି, ଅପପ୍ରଚାର କରିଛନ୍ତି, ତାପରେ ସେଠୁ ମୁଁ ଦେଖିଲି। ତାପରେ ସେଇ ଟାଇମ୍ରେ ମୁଁ ଯଦି ଆସିକି କହିଥାନ୍ତି, ତାହେଲେ ମୋ କଥା କେହି ଶୁଣିନଥାନ୍ତେ। ଆଉ ଏବେ ମୁଁ ଫେର ସୋସିଆଲ ମିଡ଼ିଆରେ ଆସିକି ଆଜି ଭିଡ଼ିଓ ଛାଡ଼ିଛନ୍ତି, ଆଉ ସେ ଚାହୁଁଛନ୍ତି କି ତାଙ୍କ ମତ ରଖିବା ପାଇଁ, କ'ଣ ହେଇଛି କ'ଣ ନାହିଁ, ତାଙ୍କର କ'ଣ ଜୀବନରେ ଘଟିଯାଇଛି, ଏସବୁ ବିଷୟରେ ସେ ନେକ୍ସଟ ଭିଡ଼ିଓରେ ଜଣାଇବେ। ସେ ପର୍ଯ୍ୟନ୍ତ ଅପେକ୍ଷା କର। ତାପରେ ବି ତାର ଯେଉଁଟା ଭଲ ମନ୍ଦ ଏ ଟୁ ଜେଡ଼୍ ସେ ପୋଲିସକି ଅଲରେଡ଼ି ନିଶ୍ଚିନ୍ତ କହିଛି। ସତଟା କ'ଣ, ମିଛଟା କ'ଣ, ସେ ନିଜେ ପୋଲିସ କହିଛି। ତାପରେ ଆମେ ଗୋଟେ କଥା ରହିଲା କ'ଣ, ଲବ ପାଟିରୁ ଆମେ ତ ଖାଲି ଛୋଟିଆ ଭିଡ଼ିଓଟି ଶୁଣିଲେ, ଜାଣିଲେ କି ଏମିତି ଏମିତି ହେଲା। ତାପରେ ତାର ପରିବାର କିଏ ଅଛନ୍ତି କ'ଣ, କିଏ ମୁର୍ମୁରୁ ସେ ଭଲ ପାଉଥିଲା କି ନାହିଁ, ଏ ଟୁ ବାଇ ଜେଡ଼୍ ଯାହା ବି ହଉ, ଲବ ଭାଇ କହିଛନ୍ତି କି ସେ ନିହାତି ସୋସିଆଲ ମିଡ଼ିଆରେ ଆସିକି ବଡ଼ ଭିଡ଼ିଓ ବନେଇକି କହିବେ। ହେଲେ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟେ କଥା, ସବୁ କର, ଜଣଙ୍କର ଯେତେବେଳେ ପୁରା ପ୍ରମାଣ ନ ପାଇଛ, ସେ ପର୍ଯ୍ୟନ୍ତ ସେ ପରେ ଭିଡ଼ିଓ ବନାଅ। କାହିଁକି ନା ପ୍ରମାଣ ପାଇକି ଭିଡ଼ିଓ ବନାଅ। ମୁଁ ବି ଚାହିଁଥିଲି ଲବକୁ ଦୁନିଆ ଭାଷା କହିକି ରୋଷ୍ଟ ବି କରିପାରିଥାନ୍ତି, କାହିଁକି କଲିନି? କାହିଁକିନା ଯେତେବେଳେ ଲବ ଯେତେବେଳେ ଆଗରୁ ଥିଲା, ସେତେବେଳେ ଏ ମିଡ଼ିଆ ବାଲା କିଛି କହୁଥିଲେ, ସେତେବେଳେ ତା ସ୍ତ୍ରୀ ପିଲା କିଛି କହୁଥିଲେ। ଏବେ ଯେତେ କଥା ନାହିଁ, ନଇଁ ପଡ଼ିଥିବୁ ଯେତେବେଳେ ବିଦାଟା ଆମର ଯେତେବେଳେ ନଇଁ ପଡ଼ିଛି, ସେତେବେଳେ ଏତେ ସବୁ ବାହାରି ପଡ଼ିଲା। ମୁଁ ସେଥିପାଇଁ ମୁଁ ଡାଉଟ୍ ରହିକିରି ମୁଁ ଲବ ଭାଇକି ବି କିଛି ଖରାପ କହିନି, ତା ଭଲ କଥା କହି ଭିଡ଼ିଓ ବନେଇଥିଲି ସେ ଭିଡ଼ିଓରେ। ହେଲେ ଆଜି ସେ ଏତେ ଦିନ ପରେ, 45 ଦିନ ପରେ ଆଜି ସୋସିଆଲ ମିଡ଼ିଆରେ ଆସିକିରି ମନ୍ତବ୍ୟ ଦେଇଛନ୍ତି। 6-7 ମିନିଟ୍ ଗୋଟେ ଭିଡ଼ିଓ ପକାଇଛନ୍ତି। ତାପରେ କହିଛନ୍ତି, ମୁଁ ଟୋଟାଲ ମୁଁ କ'ଣ, ମୁଁ ନିର୍ଦ୍ଦୋଷ କି ଦୋଷୀ କ'ଣ, ମୁଁ ସମସ୍ତଙ୍କ ସାମ୍ନାରେ ରଖିବି ଆଉ ସବୁ ଓଡ଼ିଶାବାଲା ସାମ୍ନାରେ ରଖିବି, ଓଡ଼ିଆଙ୍କ ସାମ୍ନାରେ। ସେ ସମୟକୁ ଅପେକ୍ଷା କରିବା, କାହିଁକିନା ଏ ଛୋଟିଆ ଭିଡ଼ିଓ ପକାଇ ଦେଖିଲି ମୁଁ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଲି। ଆଉ ତାଙ୍କର ନେକ୍ସଟ ଭିଡ଼ିଓ ଆସିଲେ ତାପରେ ମୁଁ ଭିଡ଼ିଓ ବନେଇବି। ଆଉ ଏତିକି କହି ରଖୁଛି। ଭିଡ଼ିଓଟି ଟିକେ ବହୁତ ମାତ୍ରାରେ ସେୟାର କରିବ, କାହିଁକି ଯେଉଁମାନେ ଲବ ଭାଇକି ଭଲ ପାଉଛନ୍ତି। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।